ଓଡିଶାରେ ପ୍ରଥମ ଅଙ୍ଗନୱାଡି ଶିଶୁଙ୍କୁ ମିଳିବ ମାଣ୍ଡିଆ ଲଡୁ। କରୋନା ମୁକାବିଲାରେ ମାଣ୍ଡିଆ ଲଡୁକୁ ଗୁରୁତ୍ୱ। କେଉଁଝର ଜିଲ୍ଲାରେ ଏଭଳି ଅଭିନବ ଉଦ୍ୟମ ଆରମ୍ଭ ହୋଇଛି। ଆଜିଠାରୁ ଅଙ୍ଗନୱାଡି ଶିଶୁଙ୍କୁ ମିଳିବ ମାଣ୍ଡିଆ ଲଡୁ। ଏହାକୁ ସ୍ଥାନୀୟ ଭାଷାରେ ରାଗି ଲଡୁ ବି କୁହାଯାଏ। କୋଭିଡ ମୁକାବିଲା କ୍ଷେତ୍ରରେ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାରେ ମାଣ୍ଡିଆ ଲଡୁ ଉପାଦେୟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ବର୍ତ୍ତମାନଠାରୁ ଅଙ୍ଗନୱାଡି କେନ୍ଦ୍ର ଖୋଲା ହେବା ପର୍ଯ୍ୟନ୍ତ ଅଙ୍ଗନୱାଡିରେ ନାଁ ଲେଖାଇଥିବା ଶିଶୁମାନଙ୍କ ଘରେ ଘରେ ଏହି ଲଡୁ ପହଞ୍ଚାଇବାକୁ ବ୍ୟବସ୍ଥା କରିଥିବା ସୂଚନା ଦେଇଛି ଜିଲ୍ଲା ପ୍ରଶାସନ।
ଆମର ଓଡ଼ିଶା ମିଲେଟ୍ ମିଶନ ଅନ୍ତର୍ଗତ ଆମେ ଓଡ଼ିଶା ମିଲେଟ୍ ମିଶନ ଓ DMF ମିଶିକରି ଆମର କେନ୍ଦୁଝରରେ ବିଭିନ୍ନ ଉପକ୍ରମ କରୁଛୁ। ପ୍ଲସ୍ ଆମର ପ୍ରଥମ ଅଛି କି ଆମେ କେମିତି ମାଣ୍ଡିଆ ଚାଷକୁ ଇମ୍ପ୍ରୁଭ୍ କରିବୁ। ତ ପାଖାପାଖି 4000 ହେକ୍ଟର ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ତା ଭିତରେ କିଛି ବି ଆରମ୍ଭ ହେଇଯାଇଛି, ପ୍ଲସ୍ ପ୍ରୋକ୍ୟୁରମେଣ୍ଟ ବି ହେଉଛି। ତା ସାଙ୍ଗରେ ଆଜି ଗୋଟେ ମେନ୍ ଯେଉଁ କାର୍ଯ୍ୟକ୍ରମ ହେଇଛି କି ଆମେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଆମେ ପିଲାମାନଙ୍କୁ ମାଣ୍ଡିଆ ଲଡୁ ଏଇଟା ଦେବୁ। ବର୍ତ୍ତମାନ ଯେହେତୁ କୋଭିଡ଼-19 ଚାଲିଛି, ବର୍ତ୍ତମାନ ଆମ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ତ ପିଲାମାନଙ୍କୁ ତାଙ୍କ ଘରେ ହୋମ୍ ଡେଲିଭରି କରାଯିବ। ମାଣ୍ଡିଆ ମିକ୍ସଚର୍ ଯେଉଁ ଅଛି, ପିଲାମାନେ ତାକୁ ସେମିତି ବି ଖାଇପାରିବେ କି ପାଣି ସାଙ୍ଗେ ମିଶିକରି କି ତାକୁ ଲଡୁକୁ ବି କରିପାରିବେ। ତା ବିଷୟରେ ଟ୍ରେନିଂ ବି ଦିଆଯାଇଛି ଆମ ସବୁ ଅଙ୍ଗନବାଡ଼ି ୱାର୍କର ଓ ସୁପରଭାଇଜରମାନଙ୍କୁ। ଏ ଜରିଆରେ ଆମେ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲ୍ କେମିତି ଇମ୍ପ୍ରୁଭ୍ ହେବ ତା ପାଇଁ ଚେଷ୍ଟା କରିବୁ। ଯେମିତି ଜାଣିଛନ୍ତି କି ମାଣ୍ଡିଆରେ ପ୍ରୋଟିନ୍, କ୍ୟାଲସିୟମ୍, ଆୟର୍ନ କଣ୍ଟେଣ୍ଟ ଅଧିକ ଅଛି, ତ ମାଣ୍ଡିଆ ଲଡୁ ଖାଇକରି ଆମ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ। ଏଇଟା Odisha Millet Mission, Department of Agriculture ଓ WCD department ସାଙ୍ଗେ ମିଶିକରି କେନ୍ଦୁଝର DMF ଏଇଟା ଉପକ୍ରମ କରିଛି। ଆମ ବାର୍ଷିକ ଖର୍ଚ୍ଚ ଥ୍ରୁ DMF 1.5 crore ଆ ପାଇଁ ହେଉଛି।
ତଥ୍ୟ କହୁଛି, ପାଲିଶ ଚାଉଳ ତୁଳନାରେ ରାଗିରେ 30 ଗୁଣ ଅଧିକ କ୍ୟାଲସିୟମ ଓ 4 ଗୁଣ ଅଧିକ ଲୌହସାର ରହିଥାଏ। ଏହାଛଡ଼ା ଫାଇବର, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ବି ପ୍ରଚୁର ପରିମାଣରେ ରହିଥାଏ, ଯାହା ପୁଷ୍ଟିକର ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। କୋଭିଡ ପରିସ୍ଥିତିରେ ଅଙ୍ଗନୱାଡି ଶିଶୁମାନଙ୍କୁ ପ୍ରାକ୍ ରନ୍ଧା ଖାଦ୍ୟ ରାଗି ଲଡୁ ଘରେ ଘରେ ଯୋଗାଇ ଦିଆଯିବ। 3ରୁ 6 ବର୍ଷ ବୟସର ଶିଶୁଙ୍କୁ ସପ୍ତାହରେ ଅତିରିକ୍ତ 2ଟି ମାଣ୍ଡିଆ ଲଡୁ ଯୋଗାଇ ଦିଆଯିବ। ଅଭିଜ୍ଞ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଘରେ ଏହାକୁ ପ୍ରସ୍ତୁତ କରି ଶିଶୁମାନଙ୍କୁ ଯୋଗାଇ ଦେବେ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ସଦର ବ୍ଲକର 335 ଅଙ୍ଗନୱାଡି କେନ୍ଦ୍ରରେ ନାଁ ଲେଖାଇଥିବା ଶିଶୁଙ୍କୁ ଏହା ମିଳିବାକୁ ଥିବା ବେଳେ ପରେ ଜିଲ୍ଲାର 3257 କେନ୍ଦ୍ରର ସମସ୍ତ ଶିଶୁଙ୍କୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଏହା ମିଳିପାରିବ।
ପାଖାପାଖି ଲକ୍ଷେ ପିଲା ବେନିଫିଟ୍ ପାଇବେ। ସବୁ ପିଲାକୁ ଆମେ ସପ୍ତାହକୁ ଦୁଇଥର ମାଣ୍ଡିଆ ଲଡୁ ଦେବେ और सब ପୁରା ବର୍ଷ ସାରା ଏ ପ୍ରୋଗ୍ରାମ ଚାଲିବ। ଏଇଟା ପାଇଁ ଏଇଟା ଗୋଟେ ନୂଆ ଇନିସିଏଟିଭ୍, ଖାଲି ପ୍ରଥମ ଥର କେଉଁଝରରେ ଷ୍ଟାର୍ଟ ହେଇଛି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଭ୍ୟାସ ଅଛି କି ସେମାନେ ଗୋଟେ ଥର ଗୋଟେ ଜାଗାରେ ଆମେ ଷ୍ଟାର୍ଟ କରିବା ପାଇଲଟ୍ ଭାବରେ, ଯେଉଁଟା ଲର୍ଣ୍ଣିଂ ଆସିବ ସେଇଟା ଦେଖିକି ଆମେ और ଅଲଗା ଜିଲ୍ଲାକୁ ବି ଲଞ୍ଚ କରିବା। ଓଡ଼ିଶା ମିଲେଟ୍ ମିଶନ ପ୍ରୋଗ୍ରାମର ଇନିସିଏଟିଭ୍ ଯେଉଁ ଅଛି କି ଆମେ କେମିତି ଅଧିକା କନଜମ୍ପସନ୍ ଉପରେ ଗୁରୁତ୍ୱ ଦେଇପାରିବା, ଲୋକ କେମିତି ଭଲରେ ଖାଇବେ, ଛୁଆମାନେ କେମିତି ଭଲରେ ଖାଇବେ। ଖାଲି ପ୍ରଡକ୍ସନ୍, ଏଇଟା ଗୋଟେ ଡିପାର୍ଟମେଣ୍ଟ ଅଫ୍ ଆଗ୍ରିକଲଚରରେ ପ୍ରଥମ ପ୍ରୋଗ୍ରାମ ଯେଉଁ ପ୍ରୋଗ୍ରାମ ପ୍ରଡକ୍ସନ୍ ଉପରେ ଗୁରୁତ୍ୱ ଦେଉନି, କିନ୍ତୁ କନଜମ୍ପସନ୍ ଉପରେ ଅଧିକା ଗୁରୁତ୍ୱ ଦେଉଛି। କାହିଁକି ଆମେ ଏବେ ଖାଲି ଭାତ ଖାଇକି ଆମେ ଲୋକର ଅଧିକା ଦେହ ପାଇଁ ଏତେ ପ୍ରତିରୋଧ କ୍ଷମତା ନାହିଁ, କିନ୍ତୁ ଯଦି ଆମେ ଅଲଗା ଡାଇଭର୍ସିଫାଇଡ଼ ମିଲେଟ୍ସ ଖାଇବା ତ ଆମକୁ ପ୍ରତିରୋଧ କ୍ଷମତା ବି ଏ କୋଭିଡ଼ ଟାଇମ୍ରେ ବଢ଼ିବ। ତ ସେଇଟା ପାଇଁ ଇନିସିଏଟିଭ୍ ଚାଲିଛି।
ଆମେ ଆଜି ଯେଉଁ ମାଣ୍ଡିଆ ଲଡ଼ୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କେନ୍ଦୁଝର ଜିଲ୍ଲାରେ ଆମର ପିଲାମାନଙ୍କ ପାଇଁ ସେଇଟା ରାଗି ଲଡ଼ୁ ଆଜିଠାରୁ ବଣ୍ଟନ କରିବାର ଯେଉଁ ପ୍ରକଳ୍ପ ଶୁଭ ଉଦ୍ଘାଟନ ହେଲା। ଯାହା ହଉ, ଆମେ ସେଇ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ଆମର DMFର 7ଟି ଯେଉଁ ବ୍ଲକରେ କାର୍ଯ୍ୟକାରୀ କରାଯାଉଅଛି, ତା ଦେହରେ ଆମେ ସେଇ ବ୍ଲକରେ 4000 ଏକର ଆମ ଚାଷ ଜମିରେ, ଯେଉଁଟା ଢିପ ଜମି, ଯେଉଁଟା ଆଟ ଜମି କହୁଛନ୍ତି, ଯେଉଁଟାରେ ଧାନ ଚାଷ ଭଲ ହୋଇପାରୁନଥିଲା ଏବଂ ଜଳବାୟୁ ପରିବର୍ତ୍ତନ ହେବାରୁ ସ୍ୱଳ୍ପ ବୃଷ୍ଟିରେ ମରୁଡ଼ି ଦେଖାଦେଉଥିଲା, ସେଇ ଜମିରେ ଆମେ ବର୍ତ୍ତମାନ ଚଳିତ ବର୍ଷ 4000 ଏକରରେ ମାଣ୍ଡିଆ ଚାଷ କରିବାକୁ ଯାଉଛୁ। ନିଶ୍ଚିତ ଏହାଦ୍ୱାରା ମାଣ୍ଡିଆର ଉତ୍ପାଦନ ନିଶ୍ଚିତ ଏଇଟା ସ୍ଥିର, ନିଶ୍ଚିତ ଏଇଟା ସୁନିଶ୍ଚିତ କରାଯାଇପାରିଅଛି। କାହିଁକି ନା ସ୍ୱଳ୍ପ ବୃଷ୍ଟିରେ ମାଣ୍ଡିଆ ଭଲ ହୋଇପାରିବ, କିନ୍ତୁ ଚାଷୀ ଭାଇମାନେ ମଧ୍ୟ ତା'ର ଡବଲ ଲାଭ ପାଇପାରିବେ।
କେଉଁଝର ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଚାଷୀଙ୍କୁ ସହାୟତା ମିଳୁଛି। ଏସବୁ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ବର୍ଷକୁ 1.5 କୋଟି ସହାୟତା ରାଶି ଯୋଗାଇ ଦିଆଯିବ। ତେବେ ICDS କାର୍ଯ୍ୟକ୍ରମରେ ମାଣ୍ଡିଆକୁ ସାମିଲ କରିବା ଐତିହାସିକ ଓ ଏହା ସମଗ୍ର ରାଜ୍ୟରେ ପ୍ରଥମ ବୋଲି କୁହାଯାଇପାରେ। କେଉଁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।